ବନ୍ଧୁଗଣ, ଅନେକ ଲୋକଙ୍କର ଗୋଟିଏ ସମସ୍ୟା ଦେଖିବାକୁ ମିଳେ କି ଯଦି ଥରେ ସେମାନେ ସହବାସ କରିନିଅନ୍ତି, ଦ୍ୱିତୀୟ ଥର ଯେମିତି ଜୀବନ ବାହାରି ଯିବା ଭଳି ଲାଗେ। ଏମିତି ଲାଗେ ଯେମିତି ଶରୀରରେ ଆଉ ଶକ୍ତି ହିଁ ନାହିଁ ଦ୍ୱିତୀୟ ଥର ସହବାସ କରିବା ପାଇଁ। ବହୁତ ଥକା ଲାଗିଥାଏ। ଫଳରେ ଅନେକ ଲୋକ ସହବାସ କରିବା ପାଇଁ ଡରିଥାନ୍ତି। ତେବେ ଏମିତିରେ ବନ୍ଧୁଗଣ, ଆପଣ କ'ଣ କରିବେ? ଆଜି ମୁଁ ଆପଣଙ୍କୁ ଏମିତି ଚମତ୍କାରୀ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ଭିତରେ ପୁଣି ଶକ୍ତି ଭରିଯିବ। ଏହା ଏତେ ସାଧାରଣ ଉପାୟ ଅଟେ କି ଆପଣଙ୍କର ଏହି ସମସ୍ୟା ସହଜରେ ଠିକ୍ କରିପାରିବେ। ଏହାର ସେବନ ଦ୍ୱାରା ଆପଣଙ୍କ ମନ ଯେତେ ଥର ଚାହିଁବ, ସେତେ ଥର ଆପଣ ସହବାସ କରିପାରିବେ। ଶକ୍ତି ଆପଣଙ୍କର କମ ହେବ ନାହିଁ, ବରଂ ଆପଣଙ୍କ ଶକ୍ତି ବଢିବ, ଆପଣଙ୍କ ଏନର୍ଜି ବଢିବ, ଆପଣଙ୍କ ଶରୀରରେ ଭରପୁର ଏନର୍ଜି ଭରି ରହିବ। ତେବେ ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏକ ଗ୍ଲାସ କ୍ଷୀରର। ଏବେ ଆପଣଙ୍କୁ ଆବଶ୍ୟକ ଗୁଜୁରାତି ବା ଇଲାଇଚି। ତିନୋଟି ଗୁଜୁରାତି ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଭିତରର ମଞ୍ଜିକୁ ବାହାର କରି ନିଅନ୍ତୁ। ଏବେ ଆପଣ ଏହି ଗୁଜୁରାତି ଦାନାକୁ ପେଶି ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୁଣ୍ଡ କରିଦେଇଛି। ଏବେ ଆପଣ ଏକ ଗ୍ଲାସ କ୍ଷୀରକୁ ଗରମ ହେବା ପାଇଁ ଏକ ପାତ୍ରରେ ବସାନ୍ତୁ। ଏବେ ଆପଣ ପୂର୍ବରୁ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଛନ୍ତି, ତାହାକୁ ଏଥିରେ ମିଶାନ୍ତୁ। ଯେବେ ଆପଣଙ୍କୁ ଲାଗିବ ଗୁଜୁରାତି ଭଲ ଭାବେ କ୍ଷୀରରେ ମିଶି ସାରିଛି ବା ଗୁଜୁରାତିର ସମସ୍ତ ପୋଷକ ତତ୍ତ୍ୱ ଯେତେବେଳେ କ୍ଷୀରକୁ ଆସିଯିବ, ତେବେ ଜାଣିବେ ଆପଣଙ୍କର ଏହି କ୍ଷୀର ପ୍ରସ୍ତୁତ। ଏବେ ଆପଣ ଏହାକୁ ଛାଣି ଥଣ୍ଡା କରିଦିଅନ୍ତୁ। ଏବେ ଆପଣ ଏଥିରେ ଧଳା ମିଶ୍ରି ମିଶାନ୍ତୁ। ଧଳା ମିଶ୍ରିରେ ହିଁ ଆପଣଙ୍କୁ ଏଥିରେ ପ୍ରୟୋଗ କରିବାକୁ ହେବ। ମିଶ୍ରିକୁ ଗୁଣ୍ଡ କରି ଏକ ଚାମଚ ଆପଣ ଏଥିରେ ମିଶାନ୍ତୁ। ଏହାକୁ ଆପଣ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ରିଜରେ ରଖି ଏହାକୁ ଭୁଲରେ ବି ଥଣ୍ଡା କରନ୍ତୁ ନାହିଁ। ଏହାକୁ ଆପଣଙ୍କ ରୁମ୍ ଟେମ୍ପରେଚର ହିସାବରେ ଥଣ୍ଡା ହେବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଦେଖିବେ କ୍ଷୀର ସମ୍ପୂର୍ଣ୍ଣ ଥଣ୍ଡା ହୋଇଯିବ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଏହାକୁ ଆପଣ ଚା ପିଇଲା ଭଳି ସିପ୍ କରି କରି ପିଅନ୍ତୁ। ଏକାଥରେ ଏହାକୁ ପିଇ ଯାଆନ୍ତୁ ନାହିଁ, ସିପ୍ କରି କରି ପିଅନ୍ତୁ। ଏହି କ୍ଷୀରକୁ ପ୍ରତ୍ୟେକ ଦିନ ରାତିରେ ପିଇବା ଆରମ୍ଭ କରିଦିଅନ୍ତୁ। ଏହାର ଏମିତି ପରିଣାମ ମିଳିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଆପଣଙ୍କ ଶାରୀରିକ ଶକ୍ତିକୁ ଏତେ ମାତ୍ରାରେ ବଢ଼େଇ ଦେବ ଯେ ଆପଣ ମନ ଖୋଲି ଯେତେ ନାହିଁ ସେତେ ସହବାସର ଆନନ୍ଦ ନେଇପାରିବେ ଏବଂ ଆପଣ ଟିକେ ବି ଥକିବେ ନାହିଁ। ଏହାର ଆପଣ ନିହାତି ସେବନ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।